ମା ଲକ୍ଷ୍ମୀକୁ କିପରି କରିବେ ପ୍ରସନ୍ନ? ଏହି ଉପାୟରେ ପୂଜା କଲେ ଘରେ ବଢ଼ିବ ଧନ। ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଲୋକଙ୍କ ଭାଗ୍ୟ ବଦଳିଯାଏ। ଏହାଛଡ଼ା କୁହାଯାଏ ଯେ ଧନର ଦେବୀଙ୍କ ପାଦ ଯଦି ଘରେ ପଡ଼ିଥାଏ, ତେବେ ସେହି ଘରେ କେବେ ଧନର ଅଭାବ ରହେ ନାହିଁ। ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା କେବଳ ଧନ ମିଳେ ତାହା ନୁହେଁ, ଭକ୍ତର ସମ୍ମାନ ଏବଂ ଯଶରେ ମଧ୍ୟ ବୃଦ୍ଧି ଘଟିଥାଏ। ମାଙ୍କ ଉପାସନା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଭରିଯାଏ। ତେବେ ଆଜି ଆମେ ଜାଣିବା ଧନଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ପାଞ୍ଚଟି ଚମତ୍କାର ଉପାୟ। ଶଙ୍ଖ। ଶଙ୍ଖ ଏକ ସାମୁଦ୍ରିକ ଜୀବ। ଦେଖିବାକୁ ଗଲେ ଶଙ୍ଖର ଉତ୍ପତ୍ତି ସମୁଦ୍ରରୁ ହିଁ ହୋଇଥାଏ। ତେବେ ଏହାକୁ ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ ଏବଂ ଏହାକୁ ମଧ୍ୟ ପୂଜା କରାଯାଏ। ଯେଉଁଠାରେ ଶଙ୍ଖ ଥାଏ, ସେଠାକୁ ମାତା ଲକ୍ଷ୍ମୀ ଆପେ ଆପେ ଟାଣି ହୋଇ ଆସିଥାନ୍ତି। ଶୁଭ କାମ, ଧାର୍ମିକ ଉତ୍ସବରେ ଶଙ୍ଖ ବଜାଇବା ଦ୍ୱାରା ଏହା ଶୁଭ ହୋଇଥାଏ। ତେବେ ଶଙ୍ଖ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ମଧ୍ୟବର୍ତ୍ତୀ ଶଙ୍ଖ ଏବଂ ଦକ୍ଷିଣବର୍ତ୍ତୀ ଶଙ୍ଖ ଦୁର୍ଲଭ। ଏହାଛଡ଼ା କୁହାଯାଏ ଯେ ଧଳା ଶଙ୍ଖ ରଖି ପୂଜା କରିବା ଏବଂ ବଜାଇବା ଶୁଭ ହୋଇଥାଏ। ଗୋଲାପ। ଗୋଲାପ ଫୁଲ ଏବଂ ଏହାର ସୁଗନ୍ଧ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ନିୟମିତ ରୂପେ ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଗୋଲାପ ପାଖୁଡ଼ାରେ ମା ଲକ୍ଷ୍ମୀଙ୍କ ଅଭିଷେକ କରିବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଗୋଲାପର ମାଳ ଅର୍ପଣ କରିବା ଦ୍ୱାରା ଦାରିଦ୍ର୍ୟ ମଧ୍ୟ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ହରି ବିଷ୍ଣୁ। ମାତା ଲକ୍ଷ୍ମୀଙ୍କ କୃପା ବିନା ଶ୍ରୀହରିଙ୍କୁ ପାଇପାରିବେ ନାହିଁ। ଘରର ପୂଜା ସ୍ଥାନରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖନ୍ତୁ। ପ୍ରତିଦିନ ଉପାସନା କରିବା ଦ୍ୱାରା ଧନଲାଭ ହେବା ସହିତ ପରିବାରରେ ସମ୍ପର୍କ ମଧ୍ୟ ନିବିଡ଼ ହୋଇଥାଏ। ଘିଅ ଦୀପ। ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଘିଅ ଦୀପ ଜଳାଇବା ଉଚିତ। ତେବେ ଏହି ଦୀପଟି ଚାରିମୁଖୀ ହୋଇଥିବା ତେବେ ତାହା ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାନ୍ତୁ, ଫଳରେ ଆପଣଙ୍କର କେବେ କିଛି ଅନିଷ୍ଟ ହେବ ନାହିଁ। ମା ଲକ୍ଷ୍ମୀ ଚଞ୍ଚଳା, କେବେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ। କିନ୍ତୁ ଯଦି ଲକ୍ଷ୍ମୀଙ୍କ କୃପା ମିଳିବ, ତେବେ ଜୀବନରେ ସୁଖରେ ବିତିଥାଏ। ଯଦି ଆପଣଙ୍କ ଘରେ ଧନ ସଞ୍ଚୟ ହେଉନାହିଁ, ଟଙ୍କା ଆସେ କିନ୍ତୁ ଖର୍ଚ୍ଚ ହୋଇଯାଏ, ତେବେ ଏହି ଚମତ୍କାରୀ ଉପାୟ ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ମାତା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ କ୍ଷୀରି ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ଚିନ୍ତା ଦୂର ହେବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।